ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ, ସୁସ୍ୱାଗତମ। ଶାସ୍ତ୍ରର ଏକ ସୁନ୍ଦର ଶ୍ଲୋକ ସହ ଆଜିର କାର୍ଯ୍ୟକ୍ରମ। କସ୍ୟ ଦୋଷଃ କୁଳେ ନାସ୍ତି ବ୍ୟାଧିନା କୋ ନ ପୀଡ଼ିତଃ, ବ୍ୟସନଂ କେନ ପ୍ରାପ୍ତଂ କସ୍ୟ ସୌଖ୍ୟଂ ନିରନ୍ତରಂ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ। ଦୁନିଆରେ କେଉଁ କୂଳ ଅଛି, କେଉଁ ବଂଶ ଅଛି, ଯେଉଁ ବଂଶ କେବେ ଅପଯଶ ପାଇନାହିଁ? ଦୁନିଆରେ ଏମିତି ଜଣେ ବ୍ୟକ୍ତିର ଠିକଣା କିଏ ଜାଣିଛି କି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ତାକୁ ରୋଗ ସ୍ପର୍ଶ କରିନାହିଁ? ଦୁନିଆରେ ଏମିତି ଜଣେ ବ୍ୟକ୍ତିର ନାଁ କିଏ ଜାଣିଛି କି, ଯେ କେବେ ଅପବାଦ ପାଇନାହିଁ କିମ୍ବା କେବେ ବିପଦରେ ପଡ଼ିନାହିଁ? ଦୁନିଆରେ ଏମିତି ଜଣେ ଲୋକର ଠିକଣା କିଏ ଜାଣିଛି, ଯେ କେବେ ସୁଖ ସବୁବେଳେ ପାଏ, କେବେ ଦୁଃଖ ପାଇନାହିଁ? ଯଦି ଏମିତି ଲୋକର ଠିକଣା ଆମ ପାଖରେ ନାହିଁ, ତେବେ ଦୁଃଖରେ କାହିଁ ଭାଙ୍ଗିଯିବା? ସୁଖ ବେଳେ କାହିଁ ଉତ୍ଫୁଲ୍ଲିତ ହେବା? ବର୍ତ୍ତମାନକୁ ନେଇ ବଞ୍ଚିବା। ଅନ୍ଧାର ଅଛି ଭାବି ନେବା, ଅନ୍ଧାର ତ ଯିବ ନିଶ୍ଚୟ। ଝଡ଼ ଯେତେ ସାଂଘାତିକ ହଉ, ଝଡ଼ର ଅନ୍ତ ଅଛି। ଦୁଃଖ ଯେତେ ଗରିୟାନ ହଉ, ବଳିଷ୍ଠ ହଉ, ଏ ଦୁଃଖ ସରିବ। ସୁଖାନୀଚ ଦୁଃଖାନୀଚ, ଇଏ ପରିବର୍ତ୍ତନ ହେଉଥାନ୍ତି। ତେଣୁକରି ଆସନ୍ତୁ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ, 6/3/2020, ଶୁକ୍ରବାର। ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ଦିବା 11ଟା 47 ପରେ ଦ୍ୱାଦଶୀ ନକ୍ଷତ୍ର ଭୋଗ ହେବେ, ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ ଦିବା 10ଟା 38 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 30ରେ, ସରିବେ 11ଟା 58ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା 6ଟା 6ରୁ 6ଟା 53 ଏବଂ 7ଟା 39ରୁ 10ଟା। ମାହେନ୍ଦ୍ରବେଳା ରାତି 9ଟା 5ରୁ 9ଟା 55, ରାତି 3ଟା 38ରୁ 4ଟା 27। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 6ଟା 6ରୁ 6ଟା 53, ସକାଳ 7ଟା 39ରୁ 9ଟା 2, ଦିବା 12ଟା 21ରୁ 2ଟା 42, ଦିବା 4ଟା 16ରୁ 5ଟା 49, ସନ୍ଧ୍ୟା 7ଟା 27ରୁ 8ଟା 53, ରାତି 2ଟାରୁ 4ଟା 27। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ବିଷ୍ଟିକରଣ ଓ ପାପସପ୍ତ ଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଯେଉଁ ଶିଶୁ କର୍କଟ ଅହୋରାତ୍ର ଯେହେତୁ ଭୋଗ ହେଉଛନ୍ତି, ଆଜି ଜନ୍ମିତ ଶିଶୁଙ୍କର ରାଶି ରହିବ କର୍କଟ, ନକ୍ଷତ୍ର ରହିବେ ପୁନର୍ବସୁ। 10ଟା 38 ପରେ, ସକାଳ 10ଟା 38 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଗ୍ରହମାନଙ୍କର ଅବସ୍ଥିତିରେ ପରିବର୍ତ୍ତନ ଘଟିଛନ୍ତି। ଚନ୍ଦ୍ରମାଙ୍କର ପରିବର୍ତ୍ତନ ହୋଇସାରିଛନ୍ତି କର୍କଟ ରାଶିକୁ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, ସିକ୍ସ ଅଫ୍ ୱାନ୍ସ ଏବଂ ଜଷ୍ଟିସ୍ କାର୍ଡ଼, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଚତୁର୍ଥ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ଶୁକ୍ର, ନବମସ୍ଥ ମଙ୍ଗଳ। ବିଜୟର ସ୍ୱାଦ ଆଜି ଆପଣ ଚାଖିବେ। ଅନେକ ଦିନର ଇଚ୍ଛା ପୂରଣ ହେବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ମେଷରାଶିର ବ୍ୟକ୍ତିମାନେ ସିକ୍ସ ଅଫ୍ ୱାନ୍ସ କୌଣସି ଏକ କାର୍ଯ୍ୟର ପରିସମାପ୍ତିର କଥା କହନ୍ତି, କୌଣସି ଏକ କାର୍ଯ୍ୟ ଆରମ୍ଭର କଥା କହନ୍ତି, ଆପଣଙ୍କର କିଛି ଉନ୍ନତିର କାମନା କରନ୍ତି ଏହି କାର୍ଡ଼। ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ଚତୁର୍ଥସ୍ଥ ଚନ୍ଦ୍ର, ସ୍ୱଗୃହୀ ବଳବାନ, ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ଆପଣ ପାଇବେ। ଜଷ୍ଟିସ୍ କାର୍ଡ଼, କିନ୍ତୁ କାହାକୁ ନ୍ୟାୟ ଦେବାକୁ ଯାଇ ଆପଣ ହୁଏତ ଆଜିର ଦିନରେ ଅପଯଶର ଶିକାର ହୋଇପାରନ୍ତି। କାହାର ମଙ୍ଗଳ କରିବାକୁ ଯାଇ ଆପଣାର ଲୋକଙ୍କର ପ୍ରତି ଥିବା ମମତାକୁ ଭୁଲିବାକୁ ପଡ଼ିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଏକ ମିଶ୍ରିତ ପ୍ରତିରୂପର ପ୍ରଭାବ ଆପଣ ପାଇବେ, ଯେହେତୁ ଦ୍ୱାଦଶ ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, କିଛି କାର୍ଯ୍ୟ ଅଧୁରା ରହିବ, କିଛି କାର୍ଯ୍ୟକୁ ଆପଣ ଶେଷ ବି କରିବେ, କିନ୍ତୁ କିଛି ଫିନାନ୍ସିଆଲି ବା ଆର୍ଥିକ ଅନିୟମିତତାର ଶିକାର ଆପଣ ହୋଇପାରନ୍ତି। ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଆପଣ କାହାକୁ କଥା ଦେଇକି ନିଜେ ମଧ୍ୟ ହଇରାଣରେ ପଡ଼ିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାର ଗୋଟେ ଜୋସ୍ ଆପଣଙ୍କ ଭିତରେ ଆସିପାରେ ଏବଂ ଆପଣ ସେଇଟା ବି କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କୁହାଯାଇପାରେ। ଦ୍ୱିତୀୟରେ ରାହୁ, ଦ୍ୱାଦଶସ୍ଥ ଚନ୍ଦ୍ର, ଅର୍ଥକୁ ନେଇ ଅନର୍ଥର କଥା ମଧ୍ୟ କୁହାଯାଇପାରେ। ଆଜି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତିକିରି ଆପଣ ନିଷ୍ପତ୍ତି ନିଅନ୍ତୁ। ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛନ୍ତି, ଟିକେ କେୟାରଲି ଆଜି ଦିନଟାକୁ କାଟିବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ କବଚର ପାଠ କରନ୍ତୁ କିମ୍ବା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ମିଥୁନ ରାଶି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଦ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ଆପଣ ଆପଣାର କରିବେ। କର୍ମ ଜୀବନରେ ସୁଧାର ଆଣିବେ। ଅର୍ଥପ୍ରାପ୍ତିର ଆଶା ଆଶଙ୍କା ମୁକ୍ତ ହିଁ ଆପଣଙ୍କ ହସ୍ତଗତ ହେବ। ବ୍ୟବସାୟରେ ଉନ୍ନତି କରିବେ। କିଛି ଗୋଟିଏ ବାଦ ବିବାଦରୁ ଆପଣ ସୁଧୁରି ଯିବେ, କିନ୍ତୁ କିଛି ସମ୍ପର୍କକୁ ଆପଣ ମନେ ପକାଇ ଦୁଃଖ ଅନୁଭବ କରିବେ। ଅତୀତରେ କଷ୍ଟ ଦେଇଥିବା କିଛି ସମ୍ପର୍କ ଆଜି ବେଶୀ ବେଶୀ ମନେ ପଡ଼ିବେ ଏବଂ ତାହା ହିଁ ଆପଣଙ୍କୁ କଷ୍ଟ ଦେବେ। ଅତୀତକୁ ଭୁଲି ଯାଆନ୍ତୁ, କାରଣ ଅତୀତ କେବେ ଜୀବନ ପାଇବାର ନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଦରକାର। ବର୍ତ୍ତମାନର ଯେତେ ବେଶୀ ଆପଣ ପ୍ରୟୋଗ କରିପାରିବେ। ସମ୍ପର୍କକୁ ନେଇ ଦୁଃଖୀ ହେବେ, କର୍ମ ଏବଂ ଅର୍ଥକୁ ନେଇ ସୁଖପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ କର୍କଟ ରାଶିର କଥା। ନାଇଟ୍ ଅଫ୍ ପେଣ୍ଟାକ୍ଲେ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କର୍କଟ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ରାହୁ ଏବେ ବି ଅଛନ୍ତି, କିନ୍ତୁ ଲଗ୍ନସ୍ଥ ଚନ୍ଦ୍ର ସ୍ୱଗୃହୀ ବଳବାନ। ଆଜି ସୁଖୀ ରହିବେ, ଉତ୍ଫୁଲ୍ଲିତ ରହିବେ, ଆନନ୍ଦିତ ରହିବେ। କର୍ମ ଜୀବନକୁ ଆରମ୍ଭ କରିବେ, କର୍ମକ୍ଷେତ୍ରରେ ସୁଧାର ଆସିବ, କିନ୍ତୁ କିଛି ଗୋଟେ କଥା ପାଇଁ, କିଛି ଗୋଟେ ଘଟଣା ପାଇଁ, କିଛି ଗୋଟେ କାରଣ ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ଚିନ୍ତିତ ରହିବେ ଯେ ମୋତେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ମୋତେ କରିବା ଉଚିତ, କ'ଣ ନ କରିବା ଉଚିତ। ଏମିତି ଗୋଟେ କିଛି କଥା ଆପଣଙ୍କ ସହିତ ଘଟିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ହୁଏତ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୋଟେ କଣ୍ଟ୍ରୋଭର୍ସିରେ ଫସିଲା ଭଳି ଦିନ ହୋଇପାରେ, କିନ୍ତୁ ଆର୍ଥିକ ପ୍ରଗତିର ଦିନ। ନିଜ ଲୋକମାନଙ୍କ ସହିତ କିଛି ଗୋଟେ ଭଲ ମୁହୂର୍ତ୍ତ ଆପଣ ବିତେଇବେ, କିନ୍ତୁ ସାମୟିକ ସମୟ ପାଇଁ କିଛି ମାନସିକ ଶାନ୍ତି ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚ ମୁଖଂ ବଦଂ ସ୍ତମ୍ଭେ ଜିହ୍ୱା କିଲେ ବୁଦ୍ଧି ବିନାଶ ହ୍ଲିଂ ଓମ୍ ଫଟ୍ ସ୍ୱାହା ମନ୍ତ୍ରକୁ ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ସିଂହ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ର ହେଲେ ମଧ୍ୟ ଆପଣ ଆଜି ନିଶ୍ଚିତ ଭାବରେ କିଛି ଭଲ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ଭ୍ରମଣ ସୁଖ ରହିଛନ୍ତି, କିଛି ପ୍ରାପ୍ତିର ଆନନ୍ଦ ମୁହୂର୍ତ୍ତ ଆପଣଙ୍କ ପାଇଁ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ, କିନ୍ତୁ ରିଲେସନସିପ୍ ଦୃଷ୍ଟିରୁ ଆଜିର ଦିନଟି ଏତେ ଭଲ ରହିବନି ଆପଣଙ୍କ ପାଇଁ। କାହାର ଡୋମିନେସନ୍, କାହାର ଆଧିପତ୍ୟ, କାହାର ଆପଣଙ୍କ ଉପରେ ଚାପ, ଏମିତି କିଛି ଅନୁଭବ ଆପଣ କରିବେ। ଆଜି ଫ୍ରି ବାର୍ଡ଼, ଯେମିତି ମୁକ୍ତ ଆକାଶର ପକ୍ଷୀ ଭଳି ବିଚରଣ କରିପାରିବେନି ବା ନିଜ କାର୍ଯ୍ୟକୁ ସମ୍ପାଦିତ କରିପାରିବେନି। ନିଜେ ମୁକୁଳିବାକୁ ଚାହିଁବେନି। କାହାର ମୁହଁ ରଖିବା ପାଇଁ, କାହାର ସମ୍ମାନ ରଖିବା ପାଇଁ ନିଜେ ନିଜକୁ ଅସୁବିଧାରେ ପକାଇବାକୁ ହିଁ ଆପଣ ଚାହିଁବେ। କର୍ମ ଜୀବନ ଭଲ ରହିବ, କିନ୍ତୁ କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କନ୍ୟା ରାଶି, ଦ ଏମ୍ପରର ସାଙ୍ଗକୁ ପେଜ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପ୍ରତିପତ୍ତିରେ ବୃଦ୍ଧି ହେବ, ଉନ୍ନତିର ଯୋଗ। ପେଜ୍ ଅଫ୍ ସୋର୍ଡସ୍ ପ୍ରୁଭ୍ କରୁଛନ୍ତି ଯେ ଆପଣଙ୍କ ଭିତରେ ନୂତନ ଉର୍ଜା, ନୂତନ ଶକ୍ତି, ନୂତନ ତାକତ, ନୂତନ ଇଚ୍ଛା, ନୂତନ କର୍ମ, ଆଜି କିଛି ନୂତନତାର ସ୍ୱାଦ ଆପଣ ଚାଖିପାରନ୍ତି। କନ୍ୟାରାଶିର ବ୍ୟକ୍ତିମାନେ ବୁଧାଦିତ୍ୟ ଯୋଗର ଆଜି ସମ୍ପୂର୍ଣ୍ଣ ଶୁଭ ପ୍ରଭାବ ଆପଣ ପାଇବା ସହିତ ଏକାଦଶ ଭାବରେ ଚନ୍ଦ୍ରଙ୍କର ବଳବାନ ହେବା ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁଯୋଗ, ସଂଯୋଗ, ସମ୍ଭାବନାକୁ ତିଆରି କରିବ। କନ୍ୟାରାଶିର ବ୍ୟକ୍ତିମାନେ, ଦ ଏମ୍ପରର କାର୍ଡ଼ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ରୁଲର, ଅର୍ଥାତ୍ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିର କାମନା କରାଯାଇପାରେ। ଆଜି କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ, କିଛି ସ୍ୱପ୍ନ ଆପଣଙ୍କର ସଫଳ ହେବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। କର୍ମମୟ ରହିବ ଆଜିର ଦିନ। କିଛି ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କୁ ଖାଇବା ଦେବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଟୁ ଅଫ୍ କପ୍ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେବ, ଯାହାକୁ ଆପଣ ମନେ ମନେ ଖୋଜୁଥିଲେ। ଏମିତି କିଛି ଘଟଣା ସହିତ ଆପଣ ସମ୍ପୃକ୍ତ ହେବେ, ଯେଉଁ ଘଟଣା ଘଟୁ ବୋଲି ଆପଣ ଚାହୁଁଥିଲେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, କିଛି ତିକ୍ତ ଅନୁଭୂତି ମଧୁରତାର ପରିଣତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, କିନ୍ତୁ କର୍ମକ୍ଷେତ୍ରରେ ଇମ୍ବାଲାନ୍ସ ହେଇଯିବେ। ଗୋଟେ ବାଲାନ୍ସ ମେଣ୍ଟେନ୍ ଆପଣ କରିପାରିବେନି। କୌଣସି କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବାକୁ ଯାଇ ଆପଣ କିଛି ତରବରିଆ କାମ କରିକି ସବୁ ବିଗାଡ଼ି ଦେବେ। ତେଣୁକରି ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ସ୍ଥିର ଧୀର ମସ୍ତିଷ୍କରେ ହିଁ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ହୁଏତ କର୍ମମୟ ହେଇପାରେ, କିନ୍ତୁ ଅଧିକ ପରିଶ୍ରମ, ଲାଭ କମ୍ ମିଳିବ। କିନ୍ତୁ ରିଲେସନସିପ୍ ଦୃଷ୍ଟିରୁ ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଏବେ ବିଛା ରାଶି କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି। ନିଶ୍ଚୟ ଭାବରେ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଶୁଭ ଫଳ, ସୌଭାଗ୍ୟ ଫଳ ଆଣିଥାନ୍ତି। କିନ୍ତୁ ଆଜିର ଦିନଟି ହୁଏତ ଆପଣଙ୍କ ପାଇଁ ମିଲାଜୁଲା ପ୍ରଭାବ ବା 50-50 ହେଇପାରେ। କାହା ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆପଣ ଖୁସି ହେବେ। କିନ୍ତୁ ଆପଣାର ଲୋକଙ୍କୁ ଭରସା କରି, ବିଶ୍ୱାସ କରି ହୁଏତ ଆପଣ ଠକି ଯାଇପାରନ୍ତି। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ଛୋଟ କଥା କହୁଛନ୍ତି ଯେ ଆର୍ଥିକ ଦିଗ ଦୃଷ୍ଟିରୁ ବା ଅର୍ଥ ଦୃଷ୍ଟିରୁ କାହା ଉପରେ ଭରସା କରନ୍ତୁ ନାହିଁ। ନିଜେ ନିଜ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। କାହାକୁ ବଡ଼ ପଣିଆ ଦେଇକି, ବିଶ୍ୱାସ କରିକି ହୁଏତ ଆପଣ ଆଜିର ଦିନରେ ଠକି ପାରନ୍ତି ଏବଂ ଅନ୍ୟମାନଙ୍କର ଈର୍ଷା ପରାୟଣ ଶିକାର ହୋଇପାରନ୍ତି। କେହି ଆପଣଙ୍କୁ ଈର୍ଷା କରିପାରେ। ଆପଣଙ୍କ କର୍ମ ଜୀବନରେ ବାଧା ଆସିପାରେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, ଉଭୟ ଏୟାର ଏନର୍ଜିର କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଧନୁରାଶିର ବ୍ୟକ୍ତିମାନେ, ଅଷ୍ଟମ ଭାବରେ ଚନ୍ଦ୍ରମା ସାଙ୍ଗକୁ ଏୟାର ଏନର୍ଜି ନିଜ ଲୋକମାନଙ୍କ ସହିତ ବିବାଦର କଥା କହେ, କୌଣସି କଥାକୁ ନେଇ କଥା କଟାକଟିର କଥା କହେ। ଧୀର ସ୍ଥିର ମସ୍ତିଷ୍କରେ ଆଜି ପ୍ରତିଟି ନିଷ୍ପତ୍ତି ଆପଣ ନିଅନ୍ତୁ। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣ କିଛି ଗୋଟେ ଡେଷ୍ଟିନେସନ୍, କିଛି ଗୋଟେ ଲକ୍ଷ୍ୟ, କିଛି ଗୋଟେ କଥାର ଶେଷ ସ୍ପର୍ଶ ପାଇବେ ଏବଂ ଶେଷ ପର୍ଯ୍ୟନ୍ତ ଆପଣ ତା'ର ସମାଧାନ ମଧ୍ୟ କରିନେବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, କର୍ମକ୍ଷେତ୍ରରେ ଅଭିବୃଦ୍ଧିର କଥା କୁହାଯାଇପାରେ। କିନ୍ତୁ ଲଭ ରୋମାନ୍ସ ପାଇଁ ମଧ୍ୟ ଦିନଟିର ଉପଯୋଗ କରିପାରିବେ। ଆପଣାର ଲୋକଙ୍କଠୁ ଠକି ଯାଇପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, ଉଭୟ ଭଲ କାର୍ଡ଼ ଏବଂ ସପ୍ତମ ଭାବରେ ଚନ୍ଦ୍ରମା। ଶୁଭଙ୍କ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ଦ ମେଜିସିଆନ୍ ଆସୁଛନ୍ତି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଆଜି ଭ୍ରମଣ ସୁଖ ରହିଛନ୍ତି, ଭାଗ୍ୟ ଆପଣଙ୍କ ସାଥିରେ ସମ୍ପୂର୍ଣ୍ଣ ରହିବ। ଲଗ୍ନସ୍ଥ ଶନି, ଶନିଙ୍କର ଜନ୍ମ ଶନିଙ୍କର ପ୍ରଭାବକୁ ଆଜି ଆପଣ ପ୍ରତିହିତ କରିପାରିବେ। କର୍ମ ଜୀବନରେ ସୁଧାର ଆସିବ, କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି, କିଛି ଟେନସନରୁ ମୁକ୍ତି ପାଇବେ। ଆଜି କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ଦୂରସ୍ଥାନକୁ ଯାତ୍ରା କରିବା ସଫଳ ହେବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବେ। ଲାଗିଥିବା ବାଦ ବିବାଦର ଅନ୍ତ ଘଟିବ। କର୍ମକ୍ଷେତ୍ର କର୍ମମୟ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଚିନ୍ତନ ମନ୍ଥନର ଦିନ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁନ୍ଦର ସୁଯୋଗ ସୌଭାଗ୍ୟ ଆସିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ସ। କିଛି ତିକ୍ତ ଅନୁଭୂତିକୁ ଭୁଲିଯାଇ ଆପଣ ବର୍ତ୍ତମାନ ସହିତ ବଞ୍ଚିବାକୁ ଚେଷ୍ଟା କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖକୁ ସାଉଣ୍ଟିଲା ଭଳି ଗୋଟିଏ ଦିନ। କିଛି କଥାକୁ ଭୁଲିବାକୁ ଚେଷ୍ଟା କରିବେ, କିଛି କଥାକୁ ଆପଣାର କରିବାକୁ ଚେଷ୍ଟା କରିବେ, କିନ୍ତୁ ଅନିଚ୍ଛା ସତ୍ତ୍ୱେ ଅଯଥା କଥାକୁ ନେଇ କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ଯୁକ୍ତିତର୍କ, କିଛି ଗୋଟେ ବାଦ ବିବାଦ ଆପଣାର ଲୋକଙ୍କ ସହିତ ହେବ, କିନ୍ତୁ ତା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବନି। କର୍ମ ଜୀବନ ଭଲ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ, କିନ୍ତୁ ଶନିର ସାଢ଼େ ସାତିର ପ୍ରଭାବ ହୁଏତ ଆଜିର ଦିନରେ ଆପଣ ପାଇପାରନ୍ତି। ଆପଣାର ଲୋକଙ୍କଠୁ କିଛି ତିକ୍ତ ଅନୁଭୂତିର ବାସ୍ନା ହୁଏତ ଆଜିର ଦିନରେ ଆପଣ ଆଘ୍ରାଣ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଗୋଟେ ଲୁହା ପାତ୍ରରେ ସାମାନ୍ୟ ତେଲ, ସୋରିଷ ତେଲ ରଖି ମାଟିରେ ଢାଳି ଦିଅନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମୀନ ରାଶିର ବ୍ୟକ୍ତିମାନେ ଆଜି କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ଫଳବତୀ ବି ହେବ। ଦୀର୍ଘ ଦିନର କିଛି ଗୋଟେ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବେ। ପ୍ରତିକୂଳତା ସତ୍ତ୍ୱେ ଆପଣ ଆଜି ଆଗକୁ ଆଗେଇ ଯିବେ। କୌଣସି ବାଧା ପ୍ରତିବନ୍ଧକ ଆପଣଙ୍କ ଜୋଶ ଆଗରେ, ଆପଣଙ୍କର ନିଷ୍ଠା ଆଗରେ ହାର ମାନିବ ଏବଂ ଆପଣ ଶେଷରେ ସକ୍ସେସ୍ ବି ହେବେ। ନିଜର ଲକ୍ଷ୍ୟ, ନିଜର ଝୁଙ୍କୁ ଆପଣଙ୍କୁ ଏତେ ବେଶୀ ଆତ୍ମସାତ କରିବ ଯେ ଆପଣ ଅନ୍ଧାର, ଆଲୁଅ, ଖାଲ ଢିପ ସବୁ ଭୁଲି ଲକ୍ଷ୍ୟ ପଥରେ ଆଗେଇ ଯିବେ। ଆଜି କୌଣସି ଏକ କାର୍ଯ୍ୟକୁ ଆପଣ ଶେଷ ସ୍ପର୍ଶ ଦେବେ। ବିଜୟ ଆଜି ଆପଣଙ୍କର। ଧୈର୍ଯ୍ୟ ରଖନ୍ତୁ ଏବଂ କାର୍ଯ୍ୟକୁ କରିଚାଲନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ଲୋଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। କର୍ମ ଜୀବନ ବି ଭଲ ରହିବ, କିନ୍ତୁ ଆଜିର ଦିନରେ ଆପଣ ସାମୟିକ ଭାବରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତ ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା ମୁଁ କହିବି ଆପଣଙ୍କୁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଯେଉଁ ଲୋକକୁ ଆପଣଙ୍କର ନିଜ ବଶୀଭୂତ କରିବାର ଅଛି, ନିଜ ବଶରେ ରଖିବାର ଅଛି, ପ୍ରତ୍ୟେକ ଦିନ ସକାଳୁ ଦୁଇ ହାତ ଆପଣ ନିଜ ମୁହଁ ପାଖକୁ ଆଣନ୍ତୁ ଏବଂ ଦୁଇ ହାତରେ ସେ ଲୋକର ଚେହେରାକୁ ମନେ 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 ପକାନ୍ତୁ। ପଛରେ ଓମ୍ ଏବଂ ଶେଷରେ ଓମ୍ ଲଗାଇ ସେ ଲୋକର ନାଁକୁ 21 ଥର ଏପଟ ହାତରେ ତାର ଚେହେରାକୁ ଇମାଜିନେସନ୍ କରି, 21 ଥର ବାମ ପଟ ହାତରେ, ଡାହାଣ ପଟ ହାତରେ ଏମିତି କରନ୍ତୁ। ଦେଖିବେ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ଆରମ୍ଭ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ବିଦାୟ ନେଉଛି, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।